ଢେକାଗୁଡା ଗ୍ରାମବାସୀଙ୍କ ମୌଳିକ ସମସ୍ୟା ସମାଧାନ ପାଇଁ ପ୍ରଶାସନକୁ ଗୁହାରି। ରାୟଗଡ଼ା ବ୍ଲକ ଗାଜିଗାଁ ଗ୍ରାମ ପଞ୍ଚାୟତ ଢେକାଗୁଡ଼ା ଗ୍ରାମ ଅବସ୍ଥିତ, କିନ୍ତୁ ଗାଁରେ ଫଳକଟିଏ ମଧ୍ୟ ନାହିଁ। ବହୁ ପୁରାତନ କାଳରୁ ଗ୍ରାମରେ ଲୋକେ ବସବାସ କରନ୍ତି। 50ରୁ 60 ଘର ରୁହନ୍ତି। ମୁଖ୍ୟ ରାସ୍ତାକୁ ସଂଯୋଗ କରୁଥିବା ଢେପାଗୁଡ଼ା ଗ୍ରାମରୁ 2 କିଲୋମିଟର ରାସ୍ତା ଅତି ଶୋଚନୀୟ କହିଲେ ନ ସରେ। ରାସ୍ତାରେ ପଥର, ବଡ଼ ବଡ଼ ଗାତ। ବର୍ଷା ଦିନେ ଅଟୋ, ଆମ୍ବୁଲାନ୍ସ କି ଦୁଇ ଚକିଆ ଯାନ ମଧ୍ୟ ଯିବା ଆସିବା କଷ୍ଟସାଧ୍ୟ ହୋଇପଡ଼ୁଛି। ବୁଢ଼ାବୁଢ଼ୀମାନେ ଭତ୍ତା ଟଙ୍କା ଆଣିବା ପାଇଁ 8 କିଲୋମିଟର ଯିବାକୁ ପଡ଼ୁଛି। ପାନୀୟ ଜଳ କହିଲେ ଗୋଟିଏ ସୋଲାର ପାଣି ଟାଙ୍କି ହିଁ ସାହା ଭରସା। ଏପଟେ ଗ୍ରାମବାସୀ ସ୍ଥାନୀୟ ସରପଞ୍ଚ, ବ୍ଲକ ପ୍ରଶାସନ, ଜିଲ୍ଲା ପ୍ରଶାସନକୁ କହିବା ସତ୍ତ୍ୱେ ମଧ୍ୟ କୌଣସି ମୌଳିକ ସମସ୍ୟାର ସମାଧାନ ହୋଇପାରିନାହିଁ ବୋଲି ଗ୍ରାମବାସୀମାନେ ମତ ପ୍ରକାଶ କରିଛନ୍ତି। ରାୟଗଡ଼ା ବିଡିଓଙ୍କୁ ରାସ୍ତା ବିଷୟରେ ପଚାରିବାରୁ ଏ ରାସ୍ତା ଆରଡି ବୁଝିଛି ବୋଲି କହିଥିଲେ। ଗ୍ରାମବାସୀଙ୍କ ସମସ୍ୟା ଜିଲ୍ଲା ପ୍ରଶାସନ କେତେ ତତ୍ପରତା ଅଛନ୍ତି, ତାହା ଦେଖିବାକୁ ବାକି ରହିଲା। ରାୟଗଡ଼ାରୁ ଦେବୀପ୍ରସାଦ ମହାନ୍ତିଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ଲାଇଭ୍।